ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର 5T ଯୋଜନାରେ ସ୍କୁଲଗୁଡ଼ିକର ରୂପାନ୍ତରିତ କରି ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଉପାନ୍ତ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ତଥା ଭିତ୍ତିଭୂମିକୁ ଗ୍ରାଉଣ୍ଡ ଜିରୋରୁ ଦେଖିଲେ ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ସ୍ୱପ୍ନକୁ ପୂରଣ କରିବାରେ ବୋଧେ ସ୍ଥାନୀୟ ନେତାଠୁ ଆରମ୍ଭ କରି ସରକାରୀ ବାବୁଙ୍କର ଇଚ୍ଛା ନାହିଁ, ଯାହାଫଳରେ ଆଜି ବି ଅବହେଳିତ ଅବସ୍ଥାରେ ମୋହନାର ଅନେକ ବିଦ୍ୟାଳୟ। ଗଜପତି ମୋହନାରୁ ଦେଖିବା ରିପୋର୍ଟ। ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚାବାଡ଼ି ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଏମିତି ଯେ କହିଲେ ନ ସରେ। ଅନେକ ଅବ୍ୟବସ୍ଥା ମଧ୍ୟରେ ସବୁଠୁ ବଡ଼ ଅବ୍ୟବସ୍ଥା ହେଉଛି ବର୍ଷା ହେଲେ ଛାତରୁ ଗଳୁଛି ପାଣି। ଆଉ ଏବେ ଲଗାଣ ବର୍ଷା ମଧ୍ୟ ଗଜପତି ଜିଲ୍ଲାରେ ତୁହାକୁ ତୁହା ଲାଗି ରହିଛି। ବର୍ତ୍ତମାନ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 210 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ପାଠପଢ଼ା ନିମନ୍ତେ ନିଯୁକ୍ତି ହୋଇଛନ୍ତି 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ପରିତାପର ବିଷୟ, ସରକାରୀ ବାବୁ ହୁଅନ୍ତୁ କିମ୍ବା ଜନପ୍ରତିନିଧିମାନଙ୍କ ଦୂରଦୃଷ୍ଟି ଅଭାବରୁ ଆଦିବାସୀ ଅଞ୍ଚଳରେ ଥିବା ଏ ବିଦ୍ୟାଳୟଟି ଏବେ ତାହାର ସତ୍ତା ହରାଇବାକୁ ବସିଲାଣି। ବିଦ୍ୟାଳୟରେ 8ଟି ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି କେବଳ 6ଟି ଶ୍ରେଣୀଗୃହ। ସେଥିମଧ୍ୟରୁ ତୃତୀୟ, ପଞ୍ଚମ ଏବଂ ଷଷ୍ଠ ଏ 3ଟି ଶ୍ରେଣୀଗୃହରେ ବର୍ଷା ହେଲେ ସଙ୍ଗେ ସଙ୍ଗେ ପାଣି ଗଳୁଛି। ଫଳରେ ତଳେ ବସି ପାଠ ପଢ଼ିବା ସମ୍ଭବ ହୋଇପାରୁନି। ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଅଖାରେ ପାଣି ପୋଛି ଜରିପାଲ ପକାଇ ବସୁଛନ୍ତି। କିଛି ଶ୍ରେଣୀରେ ଛାତ୍ରଛାତ୍ରୀ ବସିଥିବା ସ୍ଥାନ ନିକଟରୁ ଝରଝର ବାହାରି ଉକ୍ତ ସ୍ଥାନଟି କର୍ଦ୍ଦମାକ୍ତ ହୋଇପଡ଼ିଛି। ଉକ୍ତ ସ୍ଥାନରେ ବସି ପାଠ ପଢ଼ିବା ଅସମ୍ଭବ ହୋଇଯାଉଛି। କିଛି ଶ୍ରେଣୀଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ରହି ବ୍ୟବହାର ଉପଯୋଗୀ ହୋଇପାରୁନି। ଏଭଳି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ତଥା ଶିକ୍ଷା ବିଭାଗ ଚୁପ୍ ବସିଛି। ନୂତନ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ।
ଆଗ୍ନେଶ ନାୟକ। ଆଉ ସାର୍, ତିନିଟା କ୍ଲାସ୍ରେ ପାଣି ଗଳୁଛି। ଆମକୁ ବହିବା ପାଇଁ ଅସୁବିଧା ହେଉଛି, ପାଣି ଗଲା ବେଳକୁ ଗଳୁଛି। ଆଉ ସାର୍ ବି ବସିବା ଜାଗାରେ ପାଣି ଗଳୁଛି। ସେଥିପାଇଁ ଆମକୁ ବିଲ୍ଡିଂ ଗୋଟେ ଦିଅନ୍ତୁ, ଆମେ ଭଲରେ ପାଠ ପଢ଼ିବା।
ମୋ ନାଁ ଉଜଳେଶ୍ୱର ସେଠୀ। ଆମେ କଚୁଆଡ଼ି UP ସ୍କୁଲରେ ପଢ଼ୁଛୁ। ଆଉ ଆମ କ୍ଲାସରୁମ୍ ଆମେ 1ରୁ 8 ଯାଏଁ ପଢ଼ୁଛୁ। ଆମର କ୍ଲାସରୁମ୍ ତିନିଟାରେ ପାଣି ଗଳୁଛି, ସେଥିପାଇଁ ଆମେ ଭଙ୍ଗା ଘରେ ପାଠ ପଢ଼ୁଛୁ ପାଲି ପକେଇକି। ସରକାର ଯଦି ଆମକୁ ଭଲ ଶ୍ରେଣୀ ଗୃହ ଦେବେ ବୋଲେ ଆମେ ଭଲ ପାଠ ପଢ଼ିବୁ।
ଆଦିତ୍ୟ। ସରକାର ଆମକୁ ନୂଆ ଘର ଦେଲେ ଆମେ ହେଇଠି ଆମ ଘର କଣା ହେଇଛି। ଆମ ଘର ସରକାର ଆମକୁ ନୂଆ ଘର ଦେଲେ ଆମେ ଭଲ ପାଠ ପଢ଼ିବୁ।
ବିଦ୍ୟାଳୟ ପରିସରରେ କେନ୍ଦ୍ର ସରକାରଙ୍କ ପାଣ୍ଠିରୁ ନୂତନ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ ଏକ କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ 2 ବର୍ଷ ଧରି ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଠିକାଦାରଙ୍କର ମିଳୁନି ଦେଖା। ଶିକ୍ଷାର ବିକାଶ ନିମନ୍ତେ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଉପାନ୍ତ ଅଞ୍ଚଳରେ ଏ ଦୃଶ୍ୟଗୁଡ଼ିକ ପ୍ରମାଣିତ କରୁଛି ଯେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣି ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ପାଇଁ ସରକାର ଯେଉଁ ଗଳାଫଟା ଚିତ୍କାର କରୁଛନ୍ତି, ତାହା ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉଛି। ତେବେ ଆସନ୍ତୁ, ସମସ୍ୟା ନେଇ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକ ଶୁଣିବା।
ମୋ ନାଁ ହେଉଛି ପ୍ରଦୀପ କୁମାର ମିଶ୍ର। ମୁଁ UP school କର୍ଚବାଡ଼ିର ପ୍ରଧାନ ଶିକ୍ଷକ। ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 210 ଜଣ ପିଲା ଅଛନ୍ତି ଏବଂ ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟିଏ ଗୋଟିଏ କ୍ଲାସରୁମ୍ ନାହିଁ। ଯେତିକି କ୍ଲାସରୁମ୍ ଅଛି, ସେ ଭିତରୁ ତିନୋଟି କ୍ଲାସରୁମ୍ ପାଣି ଗଳୁଛି। ଇଭେନ୍ ଏପରିକି ଶିକ୍ଷକ ବସିଥିବା ସ୍ଥାନରେ ମଧ୍ୟ ପାଣି ଗଳୁଛି। ପିଲାମାନେ ପାଣି ଝାଡ଼ୁ ମାରିକିରି ବସୁଛନ୍ତି। ଆଉ ବର୍ଷା, ପ୍ରବଳ ବର୍ଷା ହେଲେ ସେଠି ବସିବାର ସମ୍ଭାବନା ହେଉନି। ଆମର ଗୋଟିଏ ନୂତନ ଭାବରେ ବିଦ୍ୟାଳୟ ଗୃହ ତିଆରି ଚାଲିଛି ସେ କେନ୍ଦ୍ର ସରକାରଙ୍କ ଦ୍ୱାରା। ସେଇଠି ଆଜିକି 2 ବର୍ଷ ହେଲା ନିର୍ମାଣ କାର୍ଯ୍ୟ ଚାଲୁଛି, କିନ୍ତୁ ସରିନାହିଁ। ଆମେ ବାଧ୍ୟ ହେଇକିରି ପିଲାମାନଙ୍କୁ ସେଇ ଘରେ ତାରପାଲ ପକେଇକିରି, ଆସନ ପକେଇକି ବସେଇଛୁ। ଆଉ ଯଦି ବର୍ତ୍ତମାନ ପଞ୍ଚାୟତକୁ ଏବଂ ବିଇଓଙ୍କୁ ଆଉ ଅନ୍ୟ ସମସ୍ତ ଅଧିକାରୀଙ୍କୁ ଆମେ ଏ ବିଷୟରେ ଅବଗତ କରେଇଛୁ। ଆଉ ଗୋଟେ ହେଲା ମୁଖ୍ୟ ଜିନିଷ, ଏବେ ପଞ୍ଚାୟତରେ ଯେଉଁ ସର୍ଭେ ହେଇଥିଲା, ସେ ଇଏ ହେଇଥିଲା, ଆସିଥିଲେ ଅଫିସର ମାନେ, ସେମାନେ କହିଲେ ଯେ ଏଇଠି 34 ଲକ୍ଷ ଟଙ୍କା ନୂତନ ଶ୍ରେଣୀଗୃହ ପାଇଁ ଆସିଛି ଆଉ ରିପେୟାରିଂ ପାଇଁ ଆସିଛି ବୋଲି କହିଲେ। କିନ୍ତୁ ଆହୁରି ଏଠାର ପ୍ରୋବ୍ଲେମ୍ ହେଉଛି ପାଣିର ଘୋର ଅଭାବ।
ସାର୍।
ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଶ୍ରେଣୀ ଗୃହ ଗୁଡ଼ିକ ମରାମତି ଏବଂ
ହେଇଥିଲା।
ସଂରକ୍ଷଣ ହୋଇପାରିଥାନ୍ତା ଏବଂ ପିଲାମାନେ ବସିକି ପାଠ ପଢ଼ିପାରିଥାନ୍ତେ ସୁବିଧାରେ।
ଅତିଶୀଘ୍ର ସରକାର ବିଦ୍ୟାଳୟ ସମସ୍ୟାକୁ ଦୃଷ୍ଟି ଦେଇ ସମାଧାନ କରିବା ନିହାତି ଜରୁରୀ। ଗଜପତି ମୋହନାରୁ ଶ୍ରୀ ହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।